ତ ବୁଇ, ତୁମେ ନାଁଟା କହ ଆଉ ଦୈନିକ କେତେ ଘଣ୍ଟା ପରିଶ୍ରମ କରୁଥିଲ, ଏଇ ସଫଳତା ପାଇଲ?
ମୋ ନାଁ ହେଉଛି ଶ୍ରଦ୍ଧା ସାହୁ। ଆଉ ମୁଇଁ 5ରୁ 6 ଘଣ୍ଟା ପରିଶ୍ରମ।
ଆଚ୍ଛା, କାହାର ବେଶୀ ସହଯୋଗ ମିଳିଲା ଆପଣଙ୍କୁ? ଟିଚରର ସହଯୋଗ ମିଳିଲା, ମା ବାପାର ସହଯୋଗ ମିଳିଲା, କାହାର ବେଶୀ ସହଯୋଗ ମିଳିଲା କି ଆଗକେ ଯିବାର ଲାଗି?
ଟିଚରମାନଙ୍କର ବି ସହଯୋଗ ମିଳିଲା ଆଉ ପ୍ୟାରେଣ୍ଟସର ବି ସହଯୋଗ ମିଳିଲା। ସବୁର ସପୋର୍ଟ ଥିଲା।
ଆଚ୍ଛା, କେନ୍ତା ଇ କଲେଜରେ ଆପଣ ଯେତେବେଳେ ନାଁ ଲେଖାଲେ, କେନ୍ତା କାଣା ପଢ଼ା ଲିଖା କେନ୍ତା ଇ ଆପଣ 81% ମାର୍କ ରଖିଲେ, କେନ୍ତା କାଣା ପଢ଼ା ଲିଖା ଏ କଲେଜର?
କଲେଜରେ ବହୁତ ବଢ଼ିଆ ପାଠ ପଢ଼ା ହେଉଛି। ଆଉ ସକାଳର 7 ବଜରୁ ସନ୍ଧ୍ୟାର 4 ବଜେ ତକ ପାଠ ପଢ଼ା ହେଉଛି। ଆଉ ଷ୍ଟୁଡେଣ୍ଟ ମାନେ କେତେବେଳେ ବି ବୋର୍ ହେଇନି ପାରନ୍, ପାଠ ପଢ଼ାକେ ବହୁତ ଏନ୍ଜୟ କରିକି ସେଟା ପଢ଼ିପାରନ୍।
ମନେକର ତୁମେ କେନ୍ସି ଗୋଟେ ବଡ଼ ଅଫିସର ହେଇକିରି ଝାରସୁଗୁଡ଼ାରେ ତୁମର ଏନେ ଆପଏଣ୍ଟମେଣ୍ଟ ହେଲା, ତ ଝାରସୁଗୁଡ଼ା ଲାଗି କାଣା କରବ? ଯଦି ମନେକର କଲେକ୍ଟର ହେଲ ତୁମେ, କାଣା କରବ?
ଯେନ୍ ଯେନ୍ ଛୁଆ ନିଜର ଏମ୍କେ ପୁରା କରି ନି ପାରବାର୍, ତାହାକୁ ତାଙ୍କର ପାଠ ପଢ଼ାରେ ସାହାଯ୍ୟ କର।
ଆପଣଙ୍କର ଝିଅ 81% ଡିଷ୍ଟ୍ରିକ୍ଟ ଟପର ହେଇଛନ୍, ତ ଆପଣ କେତେ ଖୁସି ଅଛନ୍? ନାଁଟା କହିବେ।
କଲ୍ୟାଣୀ ସାହୁ। ଆଉ ଯେତେବେଳେ ମାନେ ଟପର, ଡିଷ୍ଟ୍ରିକ୍ଟରେ ଟପର ହେଲା, ମାନେ ଆମକୁ ବହୁତ ଖୁସି ଲାଗୁଛି।
ତ କେତେ ଘଣ୍ଟା ଦିନକୁ ସେ ପରିଶ୍ରମ କରୁଥିଲେ?
ସେ ସନ୍ଧ୍ୟା ମାନେ ରାତି 3ଟାରୁ ଉଠିକରି ପରିଶ୍ରମ କରିଥିଲା। ଆଉ ବହୁତ କଲେଜରୁ ବି ସପୋର୍ଟ ମିଳିଲା, ଆମର ଫ୍ୟାମିଲିରୁ ବି ବହୁତ ସପୋର୍ଟ ମିଳିଲା। ଆଉ ବହୁତ ସେ ନିଜର ମାନେ ବହୁତ ପରିଶ୍ରମ କରିଥିଲା, ପରିଶ୍ରମ ଲାଗି ତାର ସେ ଆଜି ସଫଳ ହେଇପାରିଛି।
ତ ତାଙ୍କର ଭବିଷ୍ୟତ ଲାଗି ଆପଣ କାଣା ଭାବିଛନ୍? କେତେ ଦୂରକେ ଯିବେ ସେ ବୋଲି ଭାବିଛନ୍?
ସେ ତାର ବଡ଼ ବଡ଼ ମାନେ ଅଫିସର ହଉ ଆଉ ଆମର ଡିଷ୍ଟ୍ରିକ୍ଟର ମାନେ ଉନ୍ନତି କରୁ।
ଦେବେ, ଆପଣଙ୍କର ଝିଅ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଟପର, 81% ମାର୍କ ରଖିକିରି ଡିଷ୍ଟ୍ରିକ୍ଟ ଟପର ହେଇଛନ୍, ତ ଆପଣ କେତେ ଖୁସି ଅନୁଭବ କରୁଛନ୍ ଆଉ ତାଙ୍କର ଭବିଷ୍ୟତ ବିଷୟରେ କାଣା ଚିନ୍ତା କରୁଛନ୍? ପରିଚୟ ଦେବେ।
ତାର କାକା ଅମିତ କୁମାର ସାହୁ। ସେ ଡିଷ୍ଟ୍ରିକ୍ଟରେ ବଡ଼ ଟପର ରଖିଛି, ଆମେ ସମସ୍ତେ ଖୁସି ଅଛୁ। ଆଉ ଭଲ ମେହନତ କରୁଥିଲା ସେ ପାଠପଢ଼ାରେ, ସେଥିଲାଗି ସେ ତା ଏଇ ଜାଗାରେ ଭଲ ମାର୍କ ରଖିକରି ଜାଗାକେ ପହଞ୍ଚି ପାରିଛି। ସେ ଆଗକେ ଭଲ ପଢ଼ବାର୍ ଲାଗି ଚେଷ୍ଟା କରୁ ଆଉ ଆମେମାନେ ସମସ୍ତେ ବି ତାହାକେ ସପୋର୍ଟ କର୍ମୁ, ତାକେ ଭଲ ପାଠ ପଢ଼ିକରି ଭଲ ଜବ୍ଟେ କରିପାରବା ଆଉ ଏଇ ସମାଜ ଲାଗି କିଛି ଗୋଟେ ଭଲ୍ କର୍ବା, ସେଟା ହିଁ ଆମେ କାମନା କରୁ।
ମା ବାପାର ବିନା ସପୋର୍ଟରେ ଯେତେ ଯାହା ପଢ଼ା ଲେଖା ହେଲା, ଯେତେ କଲେଜରେ, ବିନା ମା ବାପାର ସପୋର୍ଟରେ ଛୁଆ ଆଗକେ ବଢ଼ି ନାଇପାରେ। ତ ଛୁଆର ଭବିଷ୍ୟତ ନେଇକରି କାଣା ଭାବିଛନ୍ ଆପଣ? କାଣା କେନ୍ତା କେନ୍ ର୍ୟାଙ୍କକେ ଗଲେ କଲେକ୍ଟର ଲାଗି ଭାବିଛନ୍ କି ଆଉ କାଣା କାଣା ଭାବିଛନ୍? ସେ କାଣା ହେଲେ ଆପଣ ଖୁସି ହେବେ, ଅଧିକ ଖୁସି ହେବେ?
ସେ ଗୋଟେ ଡକ୍ଟର ହେଇପାରିଲେ ଭଲ ବୋଲି ଆମେ ଭାବିଛୁ।
ଆପଣ ଅଧିକ ଏବେ ଆଉ ଆପଣଙ୍କର କଲେଜର ଝିଅ ଯେ ଶ୍ରଦ୍ଧା ସାହୁ 81% ମାର୍କ ରଖିକି ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଟପର ହେଇଛନ୍, ତ ଆଗାମୀ ଦିନରେ ଆପଣ ହେମଲତା +2 ସାଇନ୍ସ କଲେଜ କାଣା କାଣା ତାର୍ମାନେ ଭାବିଛେ, କେନ୍ତା ଆଗକେ ଆଉ ଛୁଆମାନଙ୍କର ଭବିଷ୍ୟତ ଯେନ୍ତା 81% ମାର୍କ ଶ୍ରଦ୍ଧା ସାହୁ ରଖିଲେ, ଆଗକେ ଆଉ କାଣା ଆପଣଙ୍କର ପ୍ଲାନିଂ ଅଛି?
ଆଜ୍ଞା, ମୋ ନାଁ ହେଉଛି ଡକ୍ଟର ବି.କେ. ପାଢ଼ୀ। ହେମଲତା +2 ସାଇନ୍ସ କଲେଜର ମୁଁ ବର୍ତ୍ତମାନ ପ୍ରିନ୍ସିପାଲ୍ ଅଛି। ଏ ବର୍ଷ ଆମ ଗୋଟେ ଷ୍ଟୁଡେଣ୍ଟ ଶ୍ରଦ୍ଧା ସାହୁ ତାର ବହୁତ ବଢ଼ିଆ ରେଜଲ୍ଟ କରିଛି। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ +2 ସାଇନ୍ସରେ ସେ ଟପର୍ ହେଇଛି। ଏଥିରେ ତାର ନିଜ ପରିଶ୍ରମ ଅଛି, ତା ବ୍ୟତୀତ ଆମର ଯେଉଁ ସାର୍ମାନେ, ଲେକ୍ଚରର୍ସ ଗୁଡ଼ାକ, ମ୍ୟାଡ଼ାମ୍ ଗୁଡ଼ାକ, ତାଙ୍କର ପ୍ରପର୍ ଗାଇଡ଼େନ୍ସରେ ସେ ଆଜି ଏହି ସ୍ଥାନ ପାଇପାରିଲା। ଆମେ ଆଶା କରୁଛୁ ଆଗାମୀ ଦିନରେ ତାର ଭବିଷ୍ୟତ ବହୁତ ଉଜ୍ଜଳ ହେଉ ଆଉ ଆଗାମୀ ବର୍ଷମାନଙ୍କରେ ବି ଆମେ ଚେଷ୍ଟା କରିବୁ ଏମିତିଆ ଭଲ ରେଜଲ୍ଟ ଦେବା ପାଇଁ। ଏ ବର୍ଷ ଯେମିତି 100% ରେଜଲ୍ଟ ହେଇଛି +2 ସାଇନ୍ସରେ, ଆଗାମୀ ବର୍ଷମାନଙ୍କରେ ବି ଆମର ପିଲା ଗୁଡ଼ାକ 100% ରେଜଲ୍ଟ ରଖିବେ ଆଉ ସେଇ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଟପର୍ ବାହାରିବେ ଆଉ ରାଜ୍ୟରେ ବି ହୁଏତ ଟପର୍ ହେଇପାରନ୍ତି। ସେଥିପାଇଁ ଆମେ ଚେଷ୍ଟା କରିବୁ।
ଦେବେ ଆଉ ଆପଣଙ୍କର କଲେଜର ଝିଅ ଯେ ଶ୍ରଦ୍ଧା ସାହୁ, ସେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଟପର ହେଇଛନ୍ 81% ରଖିକିରି, ତ କାଣା କହିବେ ସାର୍? ପରିଚୟ ଦେବେ।
ମୋ ନାଁ ପ୍ରଶାନ୍ତ କୁମାର ମହାନ୍ତି, କଲେଜର ଭାଇସ୍ ପ୍ରିନ୍ସିପାଲ୍ ଅଟେ। ଆଉ ଶ୍ରଦ୍ଧା ସାହୁ ପ୍ରାରମ୍ଭରୁ ହିଁ ଜଣେ ମେଧାବୀ ଛାତ୍ରୀ ଥିଲା। ପ୍ଲସ୍ ଆମର ଯେତିକି ଲେକ୍ଚର୍ସ ଥିଲେ, ତା ପ୍ରତି ଆମେ ଅଧିକା ଧ୍ୟାନ ଦେଇଥିଲୁ। ଆଉ ସେ ମଧ୍ୟ ନିଜର ପରିଶ୍ରମ କରିଛି, ପରିଶ୍ରମ ଫଳ ସିଏ ପାଇଛି। ଯେହେତୁ ସେ ଟପର୍ ହେଇଛି ଆମ ଡିଷ୍ଟ୍ରିକ୍ଟର, ସେଥିପାଇଁ ଆମ କଲେଜ ସହିତ ଆମେ ସମସ୍ତେ ନିଜେ ଗୌରବ ଅନୁଭବ କରୁଛୁ ଆଉ ତା'ର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
ହେମଲତା +2 ସାଇନ୍ସ କଲେଜରେ ଆଗାମୀ ଦିନରେ କାଣା ଆପଣମାନଙ୍କର ଲକ୍ଷ୍ୟ ଅଛେ ଯେ ଇନର୍ ଛୁଆ ପିଲାମାନେ କେନ୍ତା ଇମ୍ପ୍ରୁଭ୍ କରିବେ, କାଣା କେନ୍ତା କରି ଭାବିଛନ୍, କେନ୍ତା କଲେଜର କାଣା ପଢ଼ା ଲିଖା କେନ୍ତା ଚାଲବା?
ଆମର କଲେଜର ଯେଉଁ ଟାଇପ୍ର ଆମେ ପିଲାଙ୍କର ପାଠ ପଢ଼ା ଉପରେ ଧ୍ୟାନ ଦେଉଛୁ, ନିଶ୍ଚିତ ରୂପେ ଆଗାମୀ ବର୍ଷରେ ଆପଣମାନେ ନିଜେ ଦେଖିବେ, ଓଡ଼ିଶାର ଏହା ଏକ ନମ୍ବର 1 ଅନୁଷ୍ଠାନ ହେଇକି, ଶିକ୍ଷାନୁଷ୍ଠାନ ହେଇକି ଛିଡ଼ା ହେଇଥିବ।